ମୋହନା ଚମ୍ପା ଘାଟିରେ ଓଲଟିଲା ପିକଅପ୍, 21 ଜଣ ଆହତ, 3 ଗୁରୁତର, ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର। କ୍ରୀଡ଼ା ଉତ୍ସବରେ ଯୋଗଦେଇ ଫେରୁଥିଲେ ଛେଳିଗଡ଼ ହାଇସ୍କୁଲର ଛାତ୍ର। ବଢ଼ିଲା ହାଇଟେକ୍ ଅଡୁଆ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ଘେରି କଂଗ୍ରେସର ଅଣ୍ଡାମାଡ଼। ବିଜେପିର ସାଂଘାତିକ ଅଭିଯୋଗ, ସ୍ୱତନ୍ତ୍ର ବର୍ନ ୟୁନିଟ୍ ନଥିବା ମେଡିକାଲରେ କେମିତି ଚାଲିଥିଲା ପୋଡ଼ା ରୋଗୀଙ୍କ ଚିକିତ୍ସା। ଏପଟେ ଦୋଷ ଝାଡ଼ିଦେଲେ ମାଲିକ ତିରୁପତି। ପରିକ୍ରମା ପ୍ରକଳ୍ପ ଆଳରେ ଦଳୀୟ ପ୍ରଚାରରେ ମାତିଛି କି ବିଜେଡି? ସରକାରୀ ଖର୍ଚ୍ଚରେ ରାଜ୍ୟ ତମାମ ରଥ ବୁଲାଇବାର ଆବଶ୍ୟକତାକୁ ନେଇ ପ୍ରଶ୍ନ ଉଠାଇ ବର୍ଷିଲେ ବିରୋଧୀ। ବିଜେପି କହିଲା, ଜଗନ୍ନାଥଙ୍କୁ ନେଇ ଭୋଟ ରାଜନୀତି କରୁଛି ଶାସକ ଦଳ। ଜବାବ ରଖିଲା ବିଜେଡି। କଳାହାଣ୍ଡି ବିଜେଡିକୁ ଝଟକା, ଅବହେଳା ଅଭିଯୋଗ ଆଣି ଦଳରୁ ଇସ୍ତଫା ଦେବା ପରେ ବର୍ଷିଲେ ବଳଭଦ୍ର ମାଝୀ। କହିଲେ, କୋଟେରୀ ରାଜ ଚାଲିଥିବା ଯାଏ ସୁଯୋଗ ମିଳିବନି, ଜାଣିନେଲି ପଦକ୍ଷେପ। ନବୀନ ସରକାର ପ୍ରଥମ ଏବଂ ଦ୍ୱିତୀୟ ପାଳିରେ ମନ୍ତ୍ରୀ ଥିଲେ ବଳଭଦ୍ର। ଭବ୍ୟ ମନ୍ଦିରର ଗର୍ଭଗୃହରେ କେମିତି ଦିଶିବେ ରାମଲଲା, ଉତ୍କଣ୍ଠା ବଢ଼ାଇଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ଜାରି ଦିବ୍ୟ ଚିତ୍ର। ସେପଟେ କୁବେର ଟିଲାରେ ଗରୁଡ଼ ମୂର୍ତ୍ତି ସ୍ଥାପନ ସହିତ ଗୁଜରାଟରୁ ପହଞ୍ଚିଲା ବିଶାଳ ଧ୍ୱଜଦଣ୍ଡ। ସସ୍ପେଣ୍ଡ ନୁହେଁ, ବହିଷ୍କାର କର। ମୋଦିଙ୍କୁ ଅପମାନ ସୂଚକ ମନ୍ତବ୍ୟ ପ୍ରସଙ୍ଗରେ ତିନି ମନ୍ତ୍ରୀଙ୍କୁ ବିଦା କରିବାକୁ ମାଲଦ୍ୱୀପ ରାଷ୍ଟ୍ରଦୂତଙ୍କୁ ସମନ କରି ସଫା ସଫା ଶୁଣାଇଲା ଭାରତ। ସେପଟେ ବଢୁଛି ବୟକଟ୍ ମାଲଦ୍ୱୀପ୍ସ ଟ୍ରେଣ୍ଡ, ମାଲେକୁ ସବୁ ଫ୍ଲାଇଟ୍ ବୁକିଂ ରଦ୍ଦ। ଆହୁରି ଗତିମାନ ହେବ ଭାରତୀୟ ରେଲୱେ। ପଶ୍ଚିମବଙ୍ଗ ନ୍ୟୁ ଜଲପାଇଗୁଡ଼ି ମାଲଦା ଷ୍ଟେସନ ଭିତରେ ଘଣ୍ଟା ପ୍ରତି 130 କିଲୋମିଟର ସ୍ପିଡ୍ରେ ଗଡ଼ିଲା ଟ୍ରେନ୍। ସଫଳ ଟ୍ରାଏଲ୍ ରନ୍ର ଭିଡିଓ ଜାରି କଲା ରେଳ ମନ୍ତ୍ରାଳୟ।